ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଲ ଦାସ ଆପଣଙ୍କୁ ଆଉ ଗୋଟିଏ ଧମାକଦାର ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଦେଖିବା ଥମ୍ବନେଲ୍ ବା ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ ହୁଏନି, ତାହେଲେ ଆମେ ୟୁଟ୍ୟୁବ୍ର ପରମିସନ୍ କେମିତି ନେବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଦେଖନ୍ତୁ, ଆମେ ଏଠି ଗୁଗଲ୍ କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରିବା। ଏଠି ଆମେ ଉପରେ ଟାଇପ୍ କରିବା youtube.com। ଦେଖନ୍ତୁ, ପ୍ରଥମେ ଆସିଯାଇଛି youtube.com, ୟାକୁ କ୍ଲିକ୍ କରିଦେବା। ବର୍ତ୍ତମାନ ୟୁଟ୍ୟୁବ୍ ପେଜ୍ ଖୋଲିଯାଇଛି। ଏଠି ଦେଖିବେ ରାଇଟ୍ ସାଇଡ଼୍ ଟପ୍ରେ ଥ୍ରୀ ଡଟ୍ ଅଛି, ଦେଖିପାରୁଛନ୍ତି? ସେଇ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଏଠି ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ ଡେସ୍କଟପ୍ ସାଇଟ୍ ଅଛି। ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ପେଜ୍ ଆସିଯିବ। ଉପରେ ଦେଖିବେ ୟୁଟ୍ୟୁବ୍ର ଅପସନ୍ ଆସିଯାଇଛି। ଏଠି ଆପଣ ୟୁଟ୍ୟୁବ୍କୁ କ୍ଲିକ୍ କରିବେ। ପୁଣି ଏଠି ୟୁଟ୍ୟୁବ୍, କ୍ରୋମ୍ ବ୍ରାଉଜର୍ ଆଉ ବ୍ରାଉଜର୍ ଅଛି। ଏଠି ମଝିର କ୍ରୋମ୍ ବ୍ରାଉଜର୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆସିଯିବ ଡେସ୍କଟପ୍ ଭ୍ୟୁର ଟୋଟାଲ୍ ଭିଡ଼ିଓ ଆସିଯିବ। ଏଇ ପେଜ୍ ଖୋଲିଯାଇଛି। ଏଠି ଆପଣମାନେ ଦେଖିବେ, ଜୁମ୍ କରିବେ, ଜୁମ୍ କରିକି ରାଇଟ୍ ସାଇଡ଼୍ ଟପ୍ରେ ପୁଣି ଆପଣଙ୍କର ଲଗ୍ଇନ୍ ଆଇକନ୍ ଦେଖାଯିବ। ଏଠି ଆମର ଜଗନ୍ନାଥ ମହାପ୍ରଭୁଙ୍କ ମୋର ଅଛି, ୟାକୁ କ୍ଲିକ୍ କରିବେ। କରିସାରିଲା ପରେ ଦେଖିବେ ଆସିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଠିକ୍, ଏଟାକୁ ମିନିମାଇଜ୍ କରିଦିଅନ୍ତୁ। ଠିକ୍, ଆପଣ କ୍ଲିକ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ନୂଆ ପେଜ୍ ଆସିଯିବ। ଦେଖିପାରୁଛନ୍ତି, ଇଏ ଗୋଟିଏ ଅନ୍ୟ ପେଜ୍ ଆସିଯାଇଛି। ତଳକୁ ସ୍କ୍ରୋଲ୍ କରିବେ। କରିଲା ପରେ ଦେଖନ୍ତୁ, ତଳେ ସେଟିଂର ଆଇକନ୍ ଦେଖାଯିବ, ଦେଖାଯାଉଛି? ଏଇ ସେଟିଂର ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠି ସେକେଣ୍ଡରେ ଆସିଯାଇଛି ଚ୍ୟାନେଲ୍। ଚ୍ୟାନେଲ୍କୁ କ୍ଲିକ୍ କରିବେ। ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ଆପଣ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରି ଆଣିବେ। ଏଠି ଦେଖିବେ, ଏଠି ଦୁଇଟା ଅପସନ୍ ଆସିଯିବ। କ'ଣ କ'ଣ? ଗୋଟେ ଆଡ଼ଭାନ୍ସ ସେଟିଂ ଆଉ ଗୋଟେ ଫିଚର୍ ଏଲିଜିବିଲିଟି, ଠିକ୍ ନା? ବେସିକ୍ ଇନଫୋ ଛାଡ଼ିଲା ପରେ ଦୁଇଟା ଅପସନ୍ ଆସିବ। ଆପଣ ଲାଷ୍ଟ ଅପସନ୍କୁ କ୍ଲିକ୍ କରିବେ, ଫିଚର୍ ଏଲିଜିବିଲିଟିକୁ। ସେଠାରେ ଆପଣ ଦେଖିବେ ଲାଷ୍ଟ 2 ନମ୍ବର ଆଉ 3 ନମ୍ବରରେ ଲେଖା ହେଇଛି ଇଣ୍ଟରମିଡ଼ିଏଟ୍ ଫିଚର୍ ଆଉ ଆଡ଼ଭାନ୍ସ ଫିଚର୍। ଆପଣ 3 ନମ୍ବରକୁ କିଛି କରିବା ଦରକାର ନାହିଁ। 2 ନମ୍ବରକୁ ଏଠି ମୁଁ ମୋର କ'ଣ ପାଇଁ ଇଏ ମୁଁ ଅଲରେଡ଼ି ଏନାବଲ୍ କରିଦେଇଛି। ଆପଣ ୟାକୁ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ସେଠି କ'ଣ ଗୋଟେ ତଳକୁ ମାନେ ସ୍କ୍ରୋଲ୍ କରି ଦେଖିବେ, ଏଠି ମୋର ଏନାବଲ୍ ହେଇଯାଇଛି। ଆପଣଙ୍କୁ ଏନାବଲ୍ କରିବା ପାଇଁ ଗୋଟେ ଭେରିଫାଏ ଫୋନ୍ ନମ୍ବର ଦେଇଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। କଣ୍ଟାକ୍ଟ ନମ୍ବର ପରେ OTP ଆସିବ। OTP ଆସିଲା ପରେ ଆପଣ ତାକୁ ଏନାବଲ୍ କରିପାରିବେ। ମୋର ଯେହେତୁ ଅଲରେଡ଼ି ହେଇଯାଇଛି ଏନାବଲ୍, ସେଥିପାଇଁ ଏଠି ଆଉ ହେଇପାରିବନି। ଏଇ ଟାଇପ୍ରେ ଆପଣ 2 ନମ୍ବରରେ ଲେଖା ହେଇଛି video longer than 15 minutes, custom thumbnails and live streaming। ଠିକ୍ ଅଛି, ଏଯାକୁ ଆପଣ ସବୁ ଏନାବଲ୍ କରିପାରିବେ। ଏଇଟା ହେଇସାରିଲା ପରେ ଆପଣ କ'ଣ ଥମ୍ବନେଲ୍ ବା ୟୁଟ୍ୟୁବ୍ର ଯେଉଁ ଫ୍ରଣ୍ଟ ପେଜ୍, ଆପଣ ଆରାମସେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଏଡ଼୍ କରିପାରିବେ। ତାପରେ ଆପଣ ଅପଲୋଡ଼୍ କରିପାରିବେ। ଆଜି ପାଇଁ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।